ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ OTET ଯେଉଁ ଏକ୍ଜାମ୍ ହୋଇଥିଲା ତାର ବିଷୟରେ। OTET paper 2ର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ତାର ରେଜଲ୍ଟର ପୁରା ସିଷ୍ଟମ୍, କେମିତି ଆପଣମାନେ OTET paper 1 ଏବଂ 2ର ରେଜଲ୍ଟ ଚେକ୍ କରିପାରିବେ ଏବଂ ତାହା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ନିଜ ହୋମ୍ ପେଜ୍ରେ। ଏବଂ OTET ଯେଉଁ ବାହାରିଥିଲା, ଆପଣମାନେ ଜାଣିଥିବେ ସମସ୍ତେ, ପେପର 1 ଆଣ୍ଡ 2 ପାଇଁ ଅଲରେଡ଼ି 2022 ମସିହାରେ ତାର ନୋଟିଫିକେସନ୍ ଆସିଥିଲା ଏବଂ 2023ରେ ତାର ଏକ୍ଜାମ୍ ହୋଇଥିଲା ଏବଂ ଅଲରେଡ଼ି କିଛି ଦିନ ତଳେ ଆନ୍ସର୍ କି ମଧ୍ୟ ଆସିଥିଲା। ଆଜି ଫାଇନାଲ୍ ରେଜଲ୍ଟ ଆସିଯାଇଛି। ତେଣୁ ଚାଲନ୍ତୁ ଦେଖିବା କେମିତି ଆପଣ ଜାଣିପାରିବେ, ଫାଇନାଲ୍ ରେଜଲ୍ଟ କେମିତି ଚେକ୍ କରିବେ ଏବଂ କ୍ୱାଲିଫାଏ ହୋଇଛନ୍ତି ନା ନାହିଁ ତାହା କେମିତି ଜାଣିବେ, ତାହା ଉପରେ ଆମେ ଦେଖିବା। ଭିଡ଼ିଓଟି ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, BSE Odisha type କରିବେ। BSE Odisha type କଲା ପରେ ଅଲରେଡ଼ି ଦେଖନ୍ତୁ, ମୁଁ ଏଠି ମେନ୍ ପେଜ୍ଟି ମୁଁ ଏଠି ଶୋ କରୁଛି, ମୁଁ ଅଲରେଡ଼ି ଟାଇପ୍ କରିଦେଇଛି। ଏବଂ ସେଠି ତଳକୁ ଗଲା ପରେ ଲାଟେଷ୍ଟ ଅପଡେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲାଟେଷ୍ଟ ଅପଡେଟ୍ର ରିଡ୍ ମୋର୍ ଉପରେ କ୍ଲିକ୍ କରିବେ ଏବଂ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି 2023-8-31, ମାନେ ଆଜିକା ଡେଟ୍ରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଆପଣମାନଙ୍କର ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷାର ଯେଉଁ ରହିଥିଲା ସେକେଣ୍ଡଟା 2022ର, ସେଇଟା ଆସିଯାଇଛି। ଏବଂ ଏଠି ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଅଲରେଡ଼ି ଏଠି ଏଇପରିଆ ପେଜ୍ଟେ ଖୋଲିଯିବ, ଯେଉଁଠି ଆପଣମାନେ ନିଜ ରୋଲ୍ ନମ୍ବର ମାରିପାରିବେ କିମ୍ବା ମୋବାଇଲ୍ ନମ୍ବର ମାରି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଏବଂ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଅଲରେଡ଼ି ଆପଣଙ୍କର ଶୋ କରିଯିବ ଆପଣ ରେଜଲ୍ଟଟି। ଏବଂ ରେଜଲ୍ଟଟି ଶୋ କଲା ପରେ ଆପଣ ଦେଖିବେ, ଯଦି ଏଥିରେ NQ ଲେଖା ହେଇଥିବ ତାହେଲେ ଏଇଟା ହେଉଛି not qualified, ଯଦି କ୍ୟୁ ଲେଖା ହେଇଥିବ ଏଇଟା ହେଉଛି କ୍ୱାଲିଫାଏଡ୍। ଏବଂ ଜାଣି ରଖନ୍ତୁ ଯେ ଯେଉଁମାନେ SC, ST ଏବଂ SEBC ଷ୍ଟୁଡେଣ୍ଟର କ୍ୟାଣ୍ଡିଡେଟ୍ ମାନଙ୍କର ହେଉଛି 150ରୁ 75 ମାର୍କ ରଖିଲେ କ୍ୱାଲିଫାଏ ଏବଂ ଯେଉଁମାନେ ଜେନେରାଲ ହେଲେ ତାଙ୍କୁ 150ରୁ 90 ମାର୍କ ରଖିଲେ କ୍ୱାଲିଫାଏ। ଏବଂ ତା ତଳକୁ ଯଦି ଗୋଟେ ମାର୍କ ବି କମିଲେ ବି ଆପଣଙ୍କର କ୍ୱାଲିଫାଏ ହେବ ନାହିଁ ଏବଂ ସେଇଟା NQ ଲେଖା ହେଇଥିବ। ଏବଂ ଯଦି ସେମ୍ ମାର୍କ ରହିଗଲା ବି ଏବଂ ତାଠୁ ଏବଭ୍ ମାର୍କ ରହିଲେ ଆପଣଙ୍କର କ୍ୱାଲିଫାଏ। ତେଣୁ ଏହିପରି ଭାବରେ ଆପଣ ନିଜ ନିଜ ରେଜଲ୍ଟ ଡାଉନଲୋଡ଼ କରିଦିଅନ୍ତୁ ଏବଂ ତାର ଗୋଟେ ପ୍ରିଣ୍ଟ ଆଉଟ୍ କପି ରଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର 20,000 ପୋଷ୍ଟ ଆସୁଛି ତାହା ପାଇଁ ହେଲ୍ପଫୁଲ୍ ହେବ। ଏବଂ ଏହିପରି ଏହା ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ BSE Odisha ତରଫରୁ ହୋଇଥିବା OTET ଏକ୍ଜାମର ପେପର 1 2ର ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ।